ନମସ୍କାର, ପ୍ରଣା ଆୟୁର୍ବେଦ ଉପଚାର ଆପଣମାନଙ୍କର ସ୍ୱାଗତ। ଆସୁନ୍, ଆଜି ଆମେ ଜାଣମା ଆଖି ଫୁଲାର ବିଷୟରେ। ଯେନ୍ମାନକେ ଆଖି ଫୁଲି ଯାଉଛେ, ଆଖିର ବହୁତ ଦରଦ ହଉଛେ, ଜଳନ ହଉଛେ, କିମ୍ବା ବହୁତ ଲୋକେ ଆମର୍ ହୋଲ୍ଡିଂ ଲାଗିଯାଇସି, ଯେନ୍ତାକି ହୋଲ୍ଡିଂ କଲା ପାଖେ ଆମେ ଠିଆ ହେଲେ ଆଖିରେ ବହୁତ ଯନ୍ତ୍ରଣା ବାଧା ହେସି, ସେସବୁ ବିଷୟରେ ଆଜି ଆମେ ଜାଣମା। ତ ସେ ଜିନିଷର ଲାଗି ଆପଣମାନେ କାଣା କରିବେ? ଏଇ ନାଗଫେଣୀକେ ବାଟି ଦେବେ ଆଉ ବାଟି ଦେଇକରି ଆଖି ବନ୍ଦ କରି କରି ଆଖିରେ ଲଗେଇ କରି ଗୋଟେ କପଡ଼ା ଦ୍ୱାରା ଆପଣମାନେ ପଟି ବାନ୍ଧିଦେବେ। ତ 5ରୁ 10 ମିନିଟ୍ ଆପଣମାନେ ବାନ୍ଧିକରି ରଖିବେ ବୋଲେ 5-10 ମିନିଟ୍ରେ ଏକା ଆପଣମାନଙ୍କର ଯେନ୍ ଫୁଲା ଅଛେ, ଆଖି ଫୁଲା ଆଉ ଦରଦଟା ଠିକ୍ ହେଇଯିବା। ତ ଫ୍ରେଣ୍ଡ, ଆଜି ଆମେ ଜାଣିଲା ଆଖି ଫୁଲାର ବିଷୟରେ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଶୀରୁ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହିଲି, ନମସ୍କାର।